ପିଲାମାନେ, ହାପି ନ୍ୟୁ ଇୟର୍। ଆଜି ଆମେ ବିବିଧ ଜ୍ଞାନ ପଢ଼ିବା। କେଉଁ ପଶୁ କେଉଁ ପ୍ରକୃତିର, ଏ କୁଇଜ୍ ଆଜି ଆମେ ପଢ଼ିବା। କ'ଣ ଦେଇଛି ପିଲାମାନେ ଦେଖ। କୁକୁର କେଉଁ ପ୍ରକୃତିର ନା କୁକୁର ବିଶ୍ୱାସୀ ପ୍ରାଣୀ, ଚିତାବାଘ ଦ୍ରୁତଗାମୀ, ମେଣ୍ଢା ହେଲା ଭୟାଳୁ, ଓଟ ବୋକା, ବାରହା ସାହସୀ, ମାଙ୍କଡ଼ ଅନୁକରଣ ପ୍ରିୟ, ସାପ ହିଂସ୍ର, ସିଂହ ପରାକ୍ରମୀ, ବିଲୁଆ ଧୂର୍ତ୍ତ, ଗୋରୁ ଉପକାରୀ, ବାଘ ହିଂସ୍ର ଓ ପରାକ୍ରମୀ। ତାପରେ ପିଲାମାନେ ଦେଖ, ଥରକେ କିଏ କେତୋଟି ଅଣ୍ଡା ଦେଇଥାଏ ଆମେ ତାକୁ ଆଜି ଜାଣିବା। ଅଜଗର ସାପ ଦେଖ ପିଲାମାନେ, 15ରୁ 110ଟି ଅଣ୍ଡା ଥରକେ ଦେଇଥାଏ। ଓଟ ପକ୍ଷୀ 12ରୁ 16ଟି ଅଣ୍ଡା ଦେଇଥାଏ। ଅଏଷ୍ଟର ବା ଶାମୁକା ଯିଏ, ସେ ଥରକୁ 600ଟି ଅଣ୍ଡା ଦେଇଥାଏ। ହକିଆଲ 1ଟି ଅଣ୍ଡା ଦେଇଥାଏ। ଘରଚଟିଆ 4ଟି ଅଣ୍ଡା ଦେଇଥାଏ ଥରକେ। କୋକୁଆ ଶାଗୁଣା 2ଟି ଦେଇଥାଏ। କାଉ 4ରୁ 5ଟି ଅଣ୍ଡା ଦେଇଥାଏ। ଡର୍ଜନ ମାଛ ଗୋଟେ ଅଛି, ସେ ମାଛ 30ରୁ 40 ଲକ୍ଷ ଥରକେ ଅଣ୍ଡା ଦେଇଥାନ୍ତି। ହେରିଙ୍ଗ ମାଛ ସେ 50,000 ଦେଇଥାନ୍ତି ଅଣ୍ଡା ଥରକେ। କଡ଼ ମାଛ 90, କଡ଼ ମାଛ ପିଲାମାନେ 90 ଲକ୍ଷ ଅଣ୍ଡା ଥରକେ ଦେଇଥାନ୍ତି। ସାରି 4ରୁ 5ଟି, ରାଜଶାଗୁଣା ଗୋଟିଏ, ପେଚା 3ରୁ 5ଟି, ବେଙ୍ଗ ଥରକେ 700ରୁ 1200ଟି ଅଣ୍ଡା ଦେଇଥାନ୍ତି। ଦେଖିଲ ପିଲାମାନେ, ଏମାନେ କେତେ ଅଣ୍ଡା ଦେଇଛନ୍ତି ଥରକେ, ଆକୁ ତୁମେମାନେ ସବୁ ମନେ ରଖିବ। ଏ ଜେନେରାଲ ନଲେଜ ତୁମ ସାଙ୍ଗମାନଙ୍କ ସାଙ୍ଗରେ ବି ତୁମେମାନେ ଏ କୁଇଜ୍ କରିପାରିବ, ଖେଳିପାରିବ। ତାପରେ ଦେଖ ପିଲାମାନେ, କେତୋଟି ପ୍ରାଣୀର ଗର୍ଭଧାରଣ ସମୟ ଦେଖ ଆମେ। ଗୁଣ୍ଡୁଚି ମୂଷା 21 ଦିନରେ ଛୁଆ ଦେଇଥାଏ। ବିରାଡ଼ି 95 ଦିନରେ ଦେଇଥାଏ ଛୁଆ। ମେଣ୍ଢା 150 ଦିନରେ। ସିଂହ 180 ଦିନ ଗର୍ଭଧାରଣ କରିଥାଏ, ତାପରେ ତାର ସିଂହ ଛୁଆ ହୋଇଥାଏ। ହାତୀ 600 ଦିନ ବା 21 ମାସ, ସବୁଠାରୁ ବେଶୀ ସମୟ ହାତୀ 21 ମାସରେ ଛୁଆ ଦେଇଥାଏ। ଆଉ ମନୁଷ୍ୟ ବା ମଣିଷ 270ରୁ 300 ଦିନ। କୁକୁଡ଼ା 21 ଦିନ, କଙ୍ଗାରୁ 140 ଦିନ, ଛେଳି 180 ଦିନରେ ଛୁଆ ଦେଇଥାଏ। ଗାଈ 310 ଦିନରେ ଛୁଆ ଦେଇଥାଏ। ଗଧ 380 ଦିନରେ ଛୁଆ ଦେଇଥାଏ। ତିମି 330 ଦିନରେ ଛୁଆ ଦେଇଥାଏ। ତାପରେ ପିଲାମାନେ, ଜୀବଜନ୍ତୁଙ୍କର ପରମାୟୁ ବା ଆୟୁଷ କେତେ ବର୍ଷ କିଏ ବଞ୍ଚେ, ସେଇଟା ଆମେ ଜାଣିବା। ବାଘ କେତେ ବର୍ଷ ବଞ୍ଚେ ପିଲାମାନେ ନା 15 ବର୍ଷ। ହାତୀ 100 ବର୍ଷ ବଞ୍ଚିଥାଏ। ଓଟ 50 ବର୍ଷ ବଞ୍ଚେ। ମାଙ୍କଡ଼ 15 ବର୍ଷ ବଞ୍ଚେ। ସିଂହ 20 ବର୍ଷ ବଞ୍ଚିଥାଏ। ଘୋଡ଼ା 20 ବର୍ଷ, ଜିରାଫ 15 ବର୍ଷ, ଭାଲୁ 30 ବର୍ଷ। ଠେକୁଆ 5 ବର୍ଷ ବଞ୍ଚେ। ଛେଳି 15 ବର୍ଷ ବଞ୍ଚେ। ବିରାଡ଼ି 10 ବର୍ଷ, କୋକିଶିଆଳି 10 ବର୍ଷ ବଞ୍ଚେ। ସାପ 10 ବର୍ଷ ବଞ୍ଚେ। କଇଁଛ 120 ବର୍ଷ ବଞ୍ଚିଥାଏ। ହଂସ 20 ବର୍ଷ ବଞ୍ଚେ। ଘରଚଟିଆ 5 ବର୍ଷ ବଞ୍ଚେ। ପାରା 20 ବର୍ଷ ବଞ୍ଚିଥାଏ। ଗଧ 35 ବର୍ଷ ବଞ୍ଚେ। ଗାଈ 20 ବର୍ଷ ବଞ୍ଚିଥାଏ। କୁକୁର 10 ବର୍ଷ ବଞ୍ଚିଥାଏ। ମୂଷା 4 ବର୍ଷ ବଞ୍ଚିଥାଏ। କୁମ୍ଭୀର 300 ବର୍ଷ ବଞ୍ଚିଥାଏ। ପିମ୍ପୁଡ଼ି 1 ବର୍ଷ ବଞ୍ଚିଥାଏ। ମୟୂର 25 ବର୍ଷ ବଞ୍ଚିଥାଏ। ଶାଗୁଣା 100 ବର୍ଷ ବଞ୍ଚିଥାଏ। କାଉ ମଧ୍ୟ 100 ବର୍ଷ ବଞ୍ଚିଥାଏ। ତେଣୁ ପିଲାମାନେ, ତୁମେ ତ ଆଜି ଜେନେରାଲ ନଲେଜ ପଢ଼ିଲ। ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବନି। ତାହେଲେ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.